ଚିଫ୍ ମିନିଷ୍ଟର ଯେଉଁଟା କରିବେ, ସେ ତ ଚିଫ୍ ମିନିଷ୍ଟର କେବଳ କେଉଁ ଦଳର ଚିଫ୍ ମିନିଷ୍ଟର ବିଜେଡ଼ିର ନୁହନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାର ଜନଗଣଙ୍କର ନେତା ହିସାବରେ ଆମେ ଲୋକମାନେ ବର୍ତ୍ତମାନ ଯେଉଁ ଗୋଟେ ଦୁର୍ବିସହ ସ୍ଥିତି ଆସିଛି ଏବଂ କୋଭିଡ଼ ବେଳେ ଏବଂ ଯେଉଁଭଳି ଆମେ ତାକୁ ମୁକାବିଲା କରିଛେ, ସେଥିରେ କେବଳ ଆମେ କୋଭିଡ଼ ଯୋଦ୍ଧାମାନଙ୍କୁ ବି ତାଙ୍କ କଥା ମନେ ପକାଇବା କଥା, ତାଙ୍କୁ ବି ସମ୍ମାନ ଦେବା କଥା ଏବଂ ତା ସାଙ୍ଗରେ ଆମର ଯେଉଁମାନେ ଯେଉଁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଯେଉଁମାନେ ମାସ୍ ଲିଡର, ତେଣୁ ତାଙ୍କର ସାଙ୍ଗରେ ଆମେ ଯଦି କଲେ ଯେ ପ୍ରାର୍ଥନା କଲେ କି ଯେଉଁ ଶପଥ ପାଠ କଲେ, ତାହେଲେ ଏଥିରେ ଅସୁବିଧା କ'ଣ ରହିଲା? ଏଥିରେ କୌଣସି ରାଜନୀତି ନାହିଁ। ଇଏ କୋଭିଡ଼ରେ ଯେଉଁ ମନୋବଳ ବଢ଼ାଇବା ପାଇଁ ଆମର ଯିଏ ଯେଉଁ ବର୍ଗର, ଯେଉଁ ଦଳର ହଉ, ଯେଉଁ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯେଉଁ ଆହ୍ୱାନ, ଇଏ ନିଶ୍ଚୟ ଆମ ମାନେ ଏଇ ଯେଉଁ କୋଭିଡ଼ ଯୁଦ୍ଧରେ ଆମର ଯେଉଁ ଆତ୍ମପ୍ରତ୍ୟୟକୁ ଆଗକୁ ନେବ। ସେଥିପାଇଁ ବାରମ୍ବାର ସମୀକ୍ଷା ହେଉଛି, ଅଫିସର ସ୍ତରୀୟ ସମୀକ୍ଷା ହେଉଛି, ଆମର ଟେକ୍ନିକାଲ କମିଟିଜ୍ ଯେଉଁଗୁଡ଼ିକ ଅଛି, ଯେଉଁଠି ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ମାନେ ଅଛନ୍ତି, କାରଣ ଏଇ ଯେଉଁ ଭାଇରସର ଯେଉଁ ହିସାବରେ ଗତି ଏବଂ ପ୍ରକୃତି, ମ୍ୟୁଟେସନ୍ ବି କେତେ ଜାଗାରେ ବଦଳୁଛି, ତେଣୁ ତାକୁ ନେଇକରି ଆମ ଯେଉଁ ଅନୁଭବ ଯାହା ଯାହା ପାଉଛେ ସେଇ ଅନୁସାରେ ସୁଧାରା ଯାଉଛି ଏବଂ ସ୍ପରାଡ଼ିକ୍ ଇନସିଡେଣ୍ଟ ଆସୁଛି, କିନ୍ତୁ କୋଭିଡ଼କୁ ସଂଗ୍ରାମ ଯାହା ବଳବତ୍ତର ରହିଛି ଏବଂ ତାକୁ ଗୋଟେ ସିଷ୍ଟମାଟିକ୍ ୱେରେ ତାକୁ ଆହୁରି ଇମ୍ପ୍ରୁଭମେଣ୍ଟ ବି କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବାରମ୍ବାର ଏ ଘଟଣାକୁ ତଦବିର କରୁଛନ୍ତି। ସେ ତ ହିଷ୍ଟ୍ରି ହେଇଯାଇଛି, ଇତିହାସ ହେଇଛି ଯେ 370 ଯେଉଁ ସ୍ପେଶାଲ ଷ୍ଟାଟସ୍ ଦିଆଯାଇଥିଲା ସମ୍ବିଧାନରେ ଜାମ୍ମୁ କାଶ୍ମୀର, ଲଦାଖ ଏବଂ ଅନ୍ୟ ଅଞ୍ଚଳକୁ, ଆଜି ତ ଗୋଟିଏ ବର୍ଷ ପୂରଣ ହେଇଛି। ତେଣୁ ଗୋଟିଏ ବର୍ଷ ଇଏ ନିଶ୍ଚୟ ଯେତେବେଳେ ଦେଶ ତାକୁ ଆକ୍ସେପ୍ଟ କରିଛି ଏବଂ ସମସ୍ତେ ତାକୁ କହୁଛନ୍ତି ଯେ ହଁ, 370 ରୁଲ୍ ଅଫ୍ ଲ ଦେଶରେ ଅଛି, ତାକୁ ଦିଆଯାଉ। ତା ସାଙ୍ଗରେ କିନ୍ତୁ ଜାମ୍ମୁ କାଶ୍ମୀର ଏବଂ ଯେଉଁ ଅଞ୍ଚଳ ପାଇଁ ଗୁଡ଼ିକ ଲାଗୁ କରାଯାଇଥିଲା, ସେଥିପାଇଁ ସ୍ପେଶାଲ ଇକୋନୋମିକ୍ ପ୍ୟାକେଜ୍ ଦେଇ ତାଙ୍କର ଯେଉଁଭଳି ଭାବରେ ଯେଉଁ କଲଚରାଲ ଇଥୋସଟା ଥିଲା ରହିବ, ତାଙ୍କ ଡେଭଲପମେଣ୍ଟ କାମ ହେବ ଏବଂ ସେଥିପାଇଁ ବ୍ୟବସ୍ଥା ବି କରିବାକୁ ପଡ଼ିବ। ତେଣୁ ସେଇଟାକୁ ଆମର ଦେଖିବେ, ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହେଲା ପରେ ଲଦାଖ, ଜାମ୍ମୁ କାଶ୍ମୀର ଏବଂ ଅନ୍ୟ ପାଖରେ ତାର ମିଡ଼ିଆରେ ବି ପ୍ରକାଶିତ ହେଇଥିଲା ଯେ କିଛି ପ୍ରୟାସ ଆରମ୍ଭ କରାଯାଇଛି। ମୁଁ ଭାବୁଛି ଯେ କୋଭିଡ଼ ପରିପ୍ରେକ୍ଷୀରେ ବୋଧେ ତାର ଯଦିଓ କାମ ଗତାନୁଗତିକ ଭାବରେ ଚାଲିଥିବ, ଆହୁରି ଫୋକସ୍ଡ ହେଇପାରିଥାନ୍ତା। ତେଣୁ ଗୋଟେ ବର୍ଷ ପରେ ଆଗାମୀ ବର୍ଷରେ ଆମେ ଦେଖିବା ଯେ ଯେଉଁ 370 ଧାରା ଉଠିଲା ପରେ ସେ ଲୋକମାନଙ୍କର ଡେଭଲପମେଣ୍ଟ ମଧ୍ୟ ଆମର ପ୍ୟାରିଟି ରହୁ ଅନ୍ୟ ଡେଭଲପମେଣ୍ଟ ଷ୍ଟେଟ୍ ଆଉ କି କେନ୍ଦ୍ରଶାସିତ ଅଞ୍ଚଳ ସାଙ୍ଗରେ ଭାରତବର୍ଷ।